କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଏହି ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ବି ଯେଉଁମାନେ ଜନ୍ମ ହୋଇଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ରହିଥାଉ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି। ଆଜି ଆମେମାନେ ଆମର ଆଜିର ଦିନର ତିଥି, ବାର, ନକ୍ଷତ୍ର କ'ଣ କ'ଣ ସବୁ ରହିଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ ତିଥି, ମାନେ ଦିନ 7ଟା 4 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦଶମୀ ତିଥି ଆସିବେ। ଆଜି କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବା ଶ୍ରୀଜୀଉଙ୍କର ଆଜି ସନ୍ଧ୍ୟା ଦର୍ଶନ ଆଜି ରହିଛି। ରାତି ପାହିଲେ ଆଜ୍ଞା ବାହୁଡ଼ା ଦଶମୀ ରହିବ। ମହାପ୍ରଭୁ ତାଙ୍କର ଜନ୍ମବେଦୀରୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଆଜି ସନ୍ଧ୍ୟା ଦର୍ଶନ। ଆଜି ଆପଣମାନେ ଯଦି ସନ୍ଧ୍ୟା ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ନଚେତ ଆପଣଙ୍କ ଦର୍ଶନ କରିବା କାରଣ କ'ଣ, ମୁଁ କହିବାର ଉଦ୍ଦେଶ୍ୟ ରହିଛି କ'ଣ ନା, ବର୍ଷକୁ ଆଜ୍ଞା ସବୁବେଳେ ଆମେ ବର୍ଷ ବର୍ଷ 12 ମାସ ଆମେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ଦର୍ଶନ କରେ। ଏଇ ଯେଉଁ ତାଙ୍କର ଜନ୍ମବେଦୀରେ ଦ୍ୱିତୀୟା ଠାରୁ ଦଶମୀ ପର୍ଯ୍ୟନ୍ତ ଆମେମାନେ ଦର୍ଶନ କରିଥା। ଦ୍ୱିତୀୟାରେ ମହାପ୍ରଭୁ ଆସିଲେ, ତୃତୀୟା ତିଥିରେ ରହିଲେ, ଚତୁର୍ଥୀ ଦିନ ଭିତରକୁ ପଶିଲେ, ପୁଣି ଅଷ୍ଟ ନବମୀ ଦିନ ପୁଣି ବାହାରକୁ ବାହାରିଲେ। ତେଣୁ 5-7 ଦିନ ଆଜ୍ଞା ଦର୍ଶନ କରିବା ଇଏ ଭାଗ୍ୟରେ ଥିଲେ ମିଳେ। ଯଦି ଆପଣମାନେ ଦର୍ଶନ କରିବା ପାଇଁ ଇଚ୍ଛା କରୁଛନ୍ତି, ଆପଣ ଆସନ୍ତୁ, ଦର୍ଶନ ମଧ୍ୟ କରିପାରିବେ। ଆଜିର ତାରିଖ 23-7-2026 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 20 ମିନିଟ୍ 14 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍ 25 ସେକେଣ୍ଡ। ଆଉ ଯଦି ଆମେମାନେ ଯଦି ଆଜି ଜହ୍ନକୁ ଆଜ୍ଞା ଦେଖିବା, ତାହେଲେ ଆଜି ସନ୍ଧ୍ୟାରୁ ରାତ୍ର 12ଟା 36 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଜିର ନକ୍ଷତ୍ର ବିଶାଖା ନକ୍ଷତ୍ର, ରାତି 1:43 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ଅନୁରାଧା ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର ତୁଳା ରାଶିରେ ରାତି 7ଟା 1 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହି ତାପରେ ବିଛା ରାଶିରେ ଗମନ କରିବେ। ଦେଖିବା ପାଇଁ ଗଲେ ଆଜି ରାତି 7ଟା 1 ମିନିଟ୍ ଭିତରେ, ସକାଳୁ ରାତି 7ଟା 1 ମିନିଟ୍ ଭିତରେ ଆଜି ଯେଉଁମାନେ ବି ଜନ୍ମଗ୍ରହଣ କରିବେ, ତାଙ୍କର ତୁଳା ରାଶି ରହିବ। ରାତ୍ର 7ଟା 1 ମିନିଟ୍ ପରେ ତାଙ୍କର ବିଛା ରାଶି ଆସିବ। ଆଉ ଆଜିର ଘାତବାର ଗୁରୁବାର ରହିଛି ନା, ତୁଳା ଏବଂ କୁମ୍ଭ ରାଶିର ଘାତବାର ରହିଛି। ଆଜିର ଘାତଚନ୍ଦ୍ର ମିଥୁନ ନାଇଁ, ସିଂହ, କନ୍ୟା ଆଉ ମକର ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ରଟିଏ ଭୋଗ ହେବା ପାଇଁ ରହୁଛି। ଆଉ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା, ଯଦି ଆମେ ଦେଖୁଛେ ତାହେଲେ ଆଜି ସକାଳୁ ରାତି 1:43 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜି ବିଶାଖା ନକ୍ଷତ୍ର ରାତି 1:43 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତେଣୁ ତାଙ୍କୁ ଆଜି ନକ୍ଷତ୍ରର ଦୋଷ ଏକ ପାଦ ଲାଗିବ। ଶ୍ରାଦ୍ଧ ବି ଯଦି ଆଜ୍ଞା କରିବା, ତାହେଲେ ଦଶମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଦଶମୀ ତିଥି ରହିଥିବା ହେତୁ ଆମମାନଙ୍କୁ କଳମ୍ବୀ ଶାଗ ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଶୁଭ କାମ ଆଜ୍ଞା ଦେଖିବା, ଶୁଭ କାର୍ଯ୍ୟ ରହିଛି କ'ଣ ନା, ଆଜି ବିବାହ କାର୍ଯ୍ୟ ରହିଛି। ବିବାହ କାର୍ଯ୍ୟ ଅନୁରାଧା ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଇଏ ଆଜି ମଧ୍ୟ ରହିଛି। ତେଣୁ ଆଜି ଆଜ୍ଞା ବାହାଘର ରହିଲା। ତେଣୁ ଆପଣମାନେ ଯଦି କିଛି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରିବା। ଶୁଭ ସମୟ ଅମୃତବେଳା ରହିଛି ସୂର୍ଯ୍ୟ ଉଦୟରୁ ସକାଳ 7ଟା 59 ମିନିଟ୍ ଭିତରେ, 10ଟା 35ରୁ 1:11 ମିନିଟ୍ ଭିତରେ ଗୋଟେ ଲମ୍ବା ସମୟ ଆଜି ଗୋଟେ ଶୁଭ ସମୟ ରହୁଛି। ଆହୁରି ଯଦି ଦେଖିବା, ତାହେଲେ ରାତି 9ଟା 18ରୁ 10ଟା 3 ମିନିଟ୍ ଭିତରେ ମଧ୍ୟ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଇଏ ରହୁଛି ଶୁଭ ସମୟ। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ରହିଛି ରାତି 7ଟା 51ରୁ 9ଟା 19 ମିନିଟ୍ ଭିତରେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଇଏ ଦୁଇଟା ଆଜ୍ଞା ଶୁଭ ସମୟ। ଏଇ ସମୟ ଭିତରେ ଆପଣମାନେ କୌଣସି ନା କୌଣସି ଯଦି ଶୁଭ କାର୍ଯ୍ୟ କରୁଛନ୍ତି, ପୂଜାପୂଜିର ଘରେ କିଛି ଯଦି ଆୟୋଜନ କରୁଛନ୍ତି, ତାହେଲେ ଶୁଭ ସମୟ ଭିତରେ କରନ୍ତୁ। କେତେବେଳେ ଆମେ କାମ କରିବା ନାହିଁ।
ନା ରାହୁକାଳ ଯେତେବେଳେ ଥିବ କେବେ ବି ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ରାହୁକାଳ ରହିଛି ଦିନ 1:30ରୁ 3ଟା 8 ମିନିଟ୍ ଭିତରେ। ଇଏ ରହୁଛି ରାହୁକାଳ, ଶୁଭ କାର୍ଯ୍ୟ କରିବା ପାଇଁ ବାରଣ ରହିଛି। କେତେବେଳେ ଆମେମାନେ ଶୁଭ କାମକୁ ନେଇ ବାହାରକୁ ଯାତ୍ରା କରିବାନି ନା ମଧ୍ୟାହ୍ନ 3ଟା 7 ମିନିଟରୁ ସନ୍ଧ୍ୟା 6ଟା 22 ମିନିଟ୍ ଭିତରେ ଆଜି ଆମେମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ନେଇ ବା କିଛି ବଡ଼ ଡିଲ୍ କରିବା ପାଇଁ ବାହାରକୁ ଯାତ୍ରା କରିବା ନାହିଁ। ଯାତ୍ରା କରିବା ପୂର୍ବରୁ ଶୁଭ ସମୟ ଭିତରେ ଆପଣମାନେ ଯାତ୍ରା କରନ୍ତୁ କିମ୍ବା ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣ ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଇଏ ରହିଛି ଆଜିର ପଞ୍ଚାଙ୍ଗ। ଆଜି ଆମେମାନେ ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ଆଜି ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ସପ୍ତମ ଚନ୍ଦ୍ର ମଧ୍ୟ ଭୋଗ। କାଲି ମଧ୍ୟ ଆଜ୍ଞା ଭୋଗ ରହିଥିଲା, ଆଜି ବି ସପ୍ତମ ଚନ୍ଦ୍ର ଆଜି ରହିଛି। ଦେଖିବେ କିଛି ଯେଉଁ କାମରେ ଆପଣମାନେ ଯେଉଁ ପ୍ରକାର ଅଶାନ୍ତି ଟିକେ ଭୋଗୁଥିଲେ, ଆଜି ଦେଖିବେ ଆଜି କିଛି ଗୋଟେ ଆଶ୍ୱସ୍ତିକର ପରିବେଶରେ ଆଜି ଆପଣଙ୍କ ମନଟା ଟିକେ ଶାନ୍ତି ଆଜି ରହିବ। ଶରୀର ମଧ୍ୟ ଆଜ୍ଞା ସୁସ୍ଥ ବି ରହିବ ଆଜି। ଆଉ କିଛି ଗୋଟେ ଶୁଭ କାମକୁ ନେଇ ଆଜି ମଧ୍ୟ କିଛି ଶୁଭ ଆଲୋଚନା ବି ଆଜି ରହିବ। ଘରକୁ ବି ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି। ଦେଖିବେ ବହୁତ ଦିନର କିଛି ବିବାଦ ଆଜି ମଧ୍ୟ ସମାଧାନ ହେଇଯିବ। ଶରୀର ବି ସୁସ୍ଥ ରହିବ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ଆପଣଙ୍କୁ ବିରୋଧ ଆସୁଥିଲା ନା, ଆଜି କର୍ମକ୍ଷେତ୍ର ଉପରେ ଆଜି ମଧ୍ୟ ଆପଣଙ୍କୁ ସହାୟତା ଆସିବ। କିଛି ଗଠନମୂଳକ ପଦକ୍ଷେପ ନେଇ ଲୋକମାନଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ମଧ୍ୟ ଆଜି ମିଳିବ। ବହୁତ ସମୟ ଆଜି ଭଲ ରହିବ। ସପ୍ତମ ଚନ୍ଦ୍ର ରହିଛି। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ ବଡ଼ ବଡ଼ କାମ ଗୁଡ଼ାକ ବି କରିବାରେ ବି ଆଜି ଆପଣ ସକ୍ଷମ ଆଜି ରହିବେ। ମାଲି ମକଦ୍ଦମାରୁ କିଛି ନା କିଛି ଶୁଭ ଖବର ମିଳିବ। କିଛି ବନ୍ଧୁ ଲାଭ ମଧ୍ୟ ରହିବ। କିଛି ନୂତନ ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ ଆଜି କରିବେ। କିଛି ଶୁଭ କାମକୁ ନେଇ ଦୂରସ୍ଥାନକୁ ଯାତ୍ରା କଲେ ମଧ୍ୟ ଲାଭ ମିଳିବ। କିଛି ଦ୍ରବ୍ୟ କ୍ରୟ ବିକ୍ରୟ ଯଦି କରୁଛନ୍ତି ତାହେଲେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ପାରିବାରିକ ସୁଖ ମିଳିବ। ତା ସହିତ ସନ୍ତାନମାନଙ୍କ ପକ୍ଷରୁ ମଧ୍ୟ ଆଜି ବହୁତ ପ୍ରକାର ଶାନ୍ତି ଆଜି ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂର କରି ସେମାନେ ମଧ୍ୟ ବହୁତ ସମୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ଆଜି ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତିମାନେ, ଅର୍ଥାତ୍ 2/1, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଆଜି ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି ଆପଣଙ୍କୁ ସେଇ 70% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ହନୁମାନଙ୍କର ଆରାଧନା କରନ୍ତୁ। ଯେଉଁ ଅଳ୍ପ କିଛି ଆଜ୍ଞା ସଙ୍କଟ କିଛି ଆସିବାର ରହୁଛି, କାରଣ ସବୁବେଳେ ତ ଆଜ୍ଞା ସବୁ କଥା ସମାନ ନଥାଏ। ମଝିରେ ମଝିରେ କେତେବେଳେ ନା କିଛି ଗୋଟେ ମାନସିକ ଅଶାନ୍ତି ରହିବ କିମ୍ବା କୌଣସି ଶତ୍ରୁମାନଙ୍କର ସମସ୍ୟା ଟିକେ ଆସିପାରେ। ତେଣୁ ହନୁମାନଙ୍କର କୃପାରୁ ବିଭିନ୍ନ ପ୍ରକାର ସଙ୍କଟ ଆଜି ସମାଧାନ ହେଇଯିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଷଷ୍ଠ ଚନ୍ଦ୍ର ଆଜି ଭୋଗ। ଦେଖିବେ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ତଥାପି କିଛି ବନ୍ଧୁମାନଙ୍କର ଦର୍ଶନ ମଧ୍ୟ ଆଜି ରହିବ। ପାରିବାରିକ ସ୍ତରରେ ସହଯୋଗ ମଧ୍ୟ ଆଜି କିଛି ମିଳିବ। ଦେଖିବେ ଯେଉଁ ନିଜର ଲୋକମାନେ ଆପଣଙ୍କ ସହିତ ମାନେ ଯେଉଁ ପ୍ରକାର ଅଶାନ୍ତିମୟ ପରିବେଶ ସୃଷ୍ଟି କରୁଥିଲେ, ଆଜି ତାଙ୍କ ପାଖରୁ ବି ଆଜି ଆପଣଙ୍କୁ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ବି ପରିଶ୍ରମ ଆଜ୍ଞା ରହିବ। ପରିଶ୍ରମର ଅନୁସାରେ ଆଜି ମଧ୍ୟ ଲାଭ ଆଜି ମିଳିବ। ବ୍ୟବସାୟିକ କ୍ଷେତ୍ରରେ ଲାଭ ଯେତିକି ମିଳିବା କଥା ଆଜ୍ଞା ଆଜି ମିଳିଯିବ। କିଛି ଦ୍ରବ୍ୟ ପ୍ରାପ୍ତି ମଧ୍ୟ ରହିବ। ଆଉ କିଛି ଶୁଭ କାର୍ଯ୍ୟରେ ବି ଧନ ବି ଆଜି ଆପଣଙ୍କର ଖର୍ଚ୍ଚ ରହିବ। ତେଣୁ ଜମାରୁ ଅଯଥା ଚିନ୍ତା କରନ୍ତୁ ନାହିଁ। ଦେଖନ୍ତୁ, କିଛି ସମୟ ମଧ୍ୟ ମାନସିକ ଅବସାଦ ଆସିପାରେ ବା କାହାରି ସହିତ ଆଜି ଯୁକ୍ତି ବି ଆଜି କରନ୍ତୁ ନାହିଁ। ନିଜର ଲୋକପ୍ରିୟତାକୁ ଆଜି ବଜାଇ ରଖନ୍ତୁ। ବହୁତ ପ୍ରକାର ଶାନ୍ତି ଆଜି ଆପଣଙ୍କୁ ମିଳିବ। ତୀର୍ଥାଟନ କରିବେ, ଦେବ ଦର୍ଶନ ବି ଆଜି ଆପଣ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ, ବନ୍ଧୁ ଦର୍ଶନର ଯୋଗ ବି ଆଜି ରହୁଛି। କିଛି ମାମଲାରେ ଆଜି ସମାଧାନ ରହିବ ଏବଂ କିଛି ନୂତନ ମାମଲା ଆଜି ମଧ୍ୟ ଯୋଡ଼ି ହେଇଯାଇପାରେ। ତେଣୁ ସତର୍କ ରହିବେ। ତଥାପି ଆଜି ବହୁତ ସମୟ ଆଜି ମାନସିକ ଖୁସି ଆଜି ରହିବ। ଦାମ୍ପତ୍ୟ ଜୀବନରେ ଗୋଟେ ଆଜି ମଧୁରତା ବି ଆଜି ଆସିବ। ସନ୍ତାନ ହେତୁକ ସୁଖ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଦୂର କରି ସେମାନେ ମଧ୍ୟ ବହୁତ ସମୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ସଫଳତା ତାଙ୍କୁ ଆଜି ମିଳିବ। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 60ରୁ 70% ଭାଗ୍ୟ ଆଜି ରହିବ। ଅର୍ଥାତ୍ ଗୋଟେ ଭଲ ସମୟ ଆଜି ଆପଣମାନଙ୍କ ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ନା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଦେଖିବେ ଆର୍ଥିକ ଖୁସି ଆଜି ବହୁତ ଆପଣଙ୍କୁ ଆଜି ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ପଞ୍ଚମ ଚନ୍ଦ୍ର ଆଜ୍ଞା ଭୋଗ। ବର୍ତ୍ତମାନ ତ ସହଜ ଆଜ୍ଞା ବର୍ଷା ଦିନ ଚାଲିଛି, ଉଚିତ ସମୟରେ ଭୋଜନଟି କରନ୍ତୁ, ନଚେତ ଆଜି ପେଟ ଜନିତ ଯନ୍ତ୍ରଣା ଆଜି ଆପଣଙ୍କୁ ଆସିପାରେ। କିଛି କାର୍ଯ୍ୟରେ ଅହେତୁକ ବିଳମ୍ବ ହେତୁ କିଛି ମାନସିକ କଷ୍ଟ ଆଜି ଟିକେ ଆସିବ। ତଥାପି ଦେଖିବେ କିଛି ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ଆଜି କିଛି ସହାୟତା ବି ଆଜି ଆପଣଙ୍କୁ ମିଳିବ, ଶୁଭ ଖବର ରହିବ। ଆଉ ଯେଉଁ କଥାକୁ ଆପଣମାନେ ବହୁତ ଦିନ ହେଲାଣି ନିଜ ମନ ଭିତରେ ଚାପି ରଖିଥିଲେ, କାହାକୁ କହିପାରୁନଥିଲେ, ଆଜି ମଧ୍ୟ ସେ କଥାକୁ ଆପଣ ପରିପ୍ରକାଶ କରନ୍ତୁ। ଦେଖିବେ ଆଜି ସେ କଥାର ସମାଧାନ ଆଜି ମଧ୍ୟ ହେଇଯିବ। କିଛି ଉତ୍ସବରେ ମଧ୍ୟ ଆଜି କିଛି ଧନ ଖର୍ଚ୍ଚ ରହିବ। ଉତ୍ସବରେ ମଧ୍ୟ ଆଜି ବହୁତ ପ୍ରକାର ଶାନ୍ତି ବି ଆଜି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା ବି କରିବେ। କିଛି ଆନୁଷ୍ଠାନିକ କ୍ଷେତ୍ରରୁ ଲାଭ ମଧ୍ୟ ଆଜି ମିଳିବ। କର୍ମକ୍ଷେତ୍ର ଉପରେ ପରିଶ୍ରମ ଜନିତ ଯେଉଁ ପ୍ରକାର ଆପଣମାନେ ଅତ୍ୟଧିକ କଷ୍ଟ ପାଉଥିଲେ, ଆଜି ପରିଶ୍ରମ ଟିକେ କମ୍ ରହିବ, ତଥାପି ଆଜି ଲାଭ ଆଜି ଆପଣଙ୍କୁ ମିଳିବ। କିଛି ଭୂ ସମ୍ପତ୍ତି ଜନିତ ଖୁସି ଆଜି ଆପଣ ଅନୁଭବ କରିବେ, କିନ୍ତୁ ପାରିବାରିକ ସ୍ତରରେ କିଛି ଗୋଟେ ମାନସିକ କଷ୍ଟ ଆଜି ଆପଣଙ୍କୁ ଆସିପାରେ। ବିଗତ କିଛି ଦିନ ହେଲାଣି ଯେଉଁ କାର୍ଯ୍ୟର ଭାର ଆପଣମାନେ ନେଇ କାର୍ଯ୍ୟ କରି ଚାଲିଥିଲେ, ଆଜି ସେ କାର୍ଯ୍ୟରେ କିଛି ଆଜି ଗୋଟେ ଅଶାନ୍ତିର ବାର୍ତ୍ତା ଆଜି ଆପଣଙ୍କୁ ମଧ୍ୟ ମିଳିବାର ଯୋଗ ରହୁଛି। ତେଣୁ ଆଜି କାର୍ଯ୍ୟରେ ବହୁତ ପ୍ରକାର ମାନେ ଶାନ୍ତି ବଜାୟ ରଖନ୍ତୁ, ନିଜର କ୍ରୋଧକୁ ଆଜି ଶାନ୍ତ କରନ୍ତୁ, ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ନା ଆଜି ଆପଣଙ୍କୁ ସାହାଯ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି କିଛି ଗୋଟେ ଖୁସିର ବାର୍ତ୍ତା ଆଜି ଆପଣ ଅନୁଭବ କରିବେ। ସନ୍ତାନ ହେତୁକ ସମସ୍ୟା ଆଜି ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଅଳ୍ପ କିଛି ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ସଫଳତା ମିଳିଯିବ। ତେଣୁ ଆଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ସେଇ ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ 60ରୁ 70% ଭୋଗ ରହିବ। ସକାଳୁ ସକାଳୁ ଆଜି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରନ୍ତୁ କିମ୍ବା ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆଜି ଅର୍ପଣ କରନ୍ତୁ। ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି ଯାହାକୁ ଯାହା କିଛି କହୁଛନ୍ତି ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ, କିମ୍ବା କାହା ସହିତ କିଛି ଯଦି ଆପଣଙ୍କର ଦେଣନେଣର ଯଦି ଆପଣମାନେ ଆଲୋଚନାରେ ଭାଗ ନେଉଛନ୍ତି, ଭାବିଚିନ୍ତିକିରି ଆଲୋଚନା କରନ୍ତୁ। କାରଣ ଆଜି କିଛି କାର୍ଯ୍ୟରେ ଆଜି ଆପଣମାନଙ୍କୁ ଅପମାନିତ ହେବାର ଯୋଗ ଆଜି ରହୁଛି। ପରିଭ୍ରମଣ କରିବେ, ବାହାରକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରି କିଛି ଆତ୍ମସନ୍ତୋଷ ଲାଭ କରିବାର ଯୋଗ ବି ଆଜି ରହୁଛି। ଦେବଦର୍ଶନ ଆଜ୍ଞା ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ କଥା ଦେଇକିରି କଥା ରକ୍ଷା କରିବାରେ ଏତେଟା ଆଜି ସହଯୋଗ ଆପଣଙ୍କୁ ଆସିବ ନାହିଁ, କିନ୍ତୁ ପାରିବାରିକ ଖୁସି ଆଜ୍ଞା ମିଳିବ। ଜଣେ ଅଚିହ୍ନା ବ୍ୟକ୍ତିଙ୍କ ଠାରୁ କିଛି ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଉ ନିଜର ଲୋକମାନେ ଆଜ୍ଞା ବିରୋଧ ଆଜ୍ଞା ବି କରିବେ, କିନ୍ତୁ ସେ ବିରୋଧଟା ଆପଣଙ୍କର ଉପକାରରେ ମଧ୍ୟ ଆଜି ଆସିବ। ସମ୍ପତ୍ତି ଜନିତ କଷ୍ଟ ଆଜି ଦୂରୀଭୂତ ରହିବ। ବ୍ୟବସାୟ କରୁଛନ୍ତି ଆଜ୍ଞା, ବ୍ୟବସାୟରେ ଲାଭର ଆଜି ପରିମାଣ ଟିକେ ଆଜି କମ୍ ରହିବ, କିନ୍ତୁ ଖର୍ଚ୍ଚ ତ ଅଧିକା ରହିବ ନା। ମାତ୍ର ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଦେଖିବେ ବଡ଼ ବଡ଼ କାମକୁ ଆଜି କରିବାରେ ବି ଆଜି ସକ୍ଷମ ରହିବେ। ଯାହା ବି କିଛି ଆଜି ଆପଣମାନେ କରୁଛନ୍ତି ଭାବି ଚିନ୍ତିକରି ଆଜି କାର୍ଯ୍ୟ କରିବେ, କାରଣ ପଞ୍ଚମ ଚନ୍ଦ୍ର ରହୁଛି, ଖରାପ ଆଜ୍ଞା ନୁହଁ, ବହୁତ ସମୟ ଆଜି ଭଲ ରହିବ, ଅଳ୍ପ କିଛି ସମୟ ଆଜ୍ଞା ମାନସିକ ଅଶାନ୍ତି ଟିକେ ଆଜି ଆସିପାରେ। ତେଣୁ ସ୍ୱାସ୍ଥ୍ୟ ଭଲ ରହିବ, ଅଳ୍ପ କିଛି ସମୟ ଗୋଟେ ସ୍ୱାସ୍ଥ୍ୟ ହାନିର ବି ଯୋଗ ରହୁଛି। ଯେଉଁମାନେ ମାନେ ଶତ୍ରୁମାନଙ୍କର ଯେଉଁ ସମସ୍ୟା ବହୁତ ଗୁଡ଼ା ଲାଗି ରହୁଥିଲା, ଆଜି ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ କମ୍ ରହିବ, ତଥାପି ଦାମ୍ପତ୍ୟ ଖୁସି ମିଳିବ। ପିଲାମାନଙ୍କ ସହିତ ସମ୍ପର୍କରେ ଆଜି ବହୁତ ପ୍ରକାର ସୁଧାର ବି ଆଜି ଆସିବ। ମହିଳାମାନେ ଖୁସିରେ ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀ ମଧ୍ୟ ବିଦ୍ୟାରେ ସଫଳତା ପାଇବା ପାଇଁ ତାଙ୍କୁ ଆଜି ଟିକେ ବହୁତ ପ୍ରକାର ପରିଶ୍ରମ ଟିକେ ଆଜି କରିବା ପାଇଁ ପଡ଼ିବ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 60% ଭୋଗ ହେବା ପାଇଁ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମା ଭଗବତୀଙ୍କର ଆରାଧନା କରନ୍ତୁ।
ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଖୁସି ହିଁ ଖୁସି ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି, ତୃତୀୟ ଚନ୍ଦ୍ର ଆଜି ଭୋଗ। କିନ୍ତୁ ଦେଖିବେ କିଛି କଥାକୁ ନେଇ ମାନସିକ ସନ୍ତୁଳନ ବିଗିଡ଼ି ଯିବାର ଯୋଗ ଆଜି ରହୁଛି। ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ, ନଚେତ ସ୍ୱାସ୍ଥ୍ୟ ହାନିର ଭୟ। କିଛି କଥାକୁ ନେଇ ଯେଉଁ ପାରିବାରିକ ମାନସିକ ବା ପାରିବାରିକ ସ୍ତରରେ ଯେଉଁ ପ୍ରକାର ଗୋଟେ କଳହ ଲାଗି ରହୁଥିଲା, ଆଜି କେତେକାଂଶରେ ତାହା ଆଜି ସମାଧାନ ରହିବ। ମାନସିକ ଶାନ୍ତି ଅଳ୍ପ କିଛି ଆଜି ମିଳିବ। ତଥାପି ବ୍ୟବସାୟରେ ଲାଭର ପରିମାଣ ଟିକେ ଆଜ୍ଞା ବହୁତ ଆଜି କମ୍ ରହିବ। କିନ୍ତୁ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହାୟତା ହେତୁ ଯେତିକି ଆପଣଙ୍କର ମିଳିବା କଥା ଆଜି ମଧ୍ୟ ମିଳିଯିବ। କିଛି ବ୍ୟବସାୟ ମାନେ କିଛି ନୂତନ ବ୍ୟବସାୟ ବି ଆଜି ଆରମ୍ଭ କରିବେ। କିଛି ଶୁଭ କାର୍ଯ୍ୟରେ ଆଜି ମଧ୍ୟ ଯୋଗ ଦେବେ ଏବଂ ଶୁଭ କାର୍ଯ୍ୟରେ ବହୁତ ପ୍ରକାର ଖୁସି ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଆଜ୍ଞା ବହୁତ ପ୍ରକାର ପରିଶ୍ରମ ରହିବ, ପରିଶ୍ରମ ଅନୁଯାୟୀ ଲାଭ ହିଁ ରହିବ। ତେଣୁ ଆଜି ମାନେ ବହୁତ ସମୟ ବି ଭଲ ରହିବ, କିନ୍ତୁ କିଛି ଗୋଟେ ମାନସିକ ଯନ୍ତ୍ରଣା ଆଜି ଆପଣଙ୍କୁ ଆସିପାରେ। ତେଣୁ ଆଜ୍ଞା ମନ ଖୋଲିକିରି ଲୋକମାନଙ୍କ ସାଙ୍ଗରେ କଥା ହୁଅନ୍ତୁ, କାହାରି ସହିତ ଆଜି ଅପ୍ରିୟତା କରନ୍ତୁ ନାହିଁ। ମାଲି ମକଦ୍ଦମାରେ ପଡ଼ିଛନ୍ତି, କିଛି ଶୁଭ ଖବର ମଧ୍ୟ ଆଜି ମିଳିବ ବା କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ନେଇ ଶୁଭ ଆଲୋଚନା ମଧ୍ୟ ଆଜି ଗୃହରେ ରହିପାରେ। ଦାମ୍ପତ୍ୟ ଜୀବନରେ ଗୋଟେ ଖୁସି ଅନୁଭବ ଆପଣମାନେ ଆଜି କରିବେ। ତା ସହିତ ସନ୍ତାନ ହେତୁକ ସମସ୍ୟା ଯେଉଁ ଆପଣଙ୍କର କିଛି ଲାଗି ରହୁଥିଲା, ତାକୁ ମଧ୍ୟ ସମାଧାନ କରି ଆଜି ମନଟା ବହୁତ ପ୍ରକାର ଖୁସି ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ଆଜି ତାଙ୍କୁ ମିଳିବ। ତେଣୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ହଳଦୀ ରଙ୍ଗ ନଚେତ୍ ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 60ରୁ 70% ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମନକୁ ଟିକେ ଶାନ୍ତ ରଖିବା ପାଇଁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି, ଆଜି ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର ଭୋଗ। ଦ୍ୱିତୀୟ ଚନ୍ଦ୍ରରେ ଦେଖିବେ କିଛି କାର୍ଯ୍ୟରେ ଧନ ତ ଟିକେ ଆଜ୍ଞା ଖର୍ଚ୍ଚ ରହିବ, କିନ୍ତୁ ଲୋକମାନଙ୍କ ସହିତ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। କିଛି ଘରକୁ ବି ଆପଣଙ୍କର ବନ୍ଧୁମାନଙ୍କର ହଠାତ୍ ଆଗମନ ରହିବ ବା ହଠାତ୍ କୌଣସି ଦୂର ସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିବେ। କିଛି ସମସ୍ୟାରେ ପଡ଼ି ଯେଉଁ ପ୍ରକାର କିଛି ଗୋଟେ ଅଶାନ୍ତି ଆପଣ ଅନୁଭବ କରୁଥିଲେ, ଆଜି ଦେଖିବେ ଆଜି କେତେକାଂଶ ଯେ ଆପଣଙ୍କୁ ଆଜି ଶାନ୍ତି ମଧ୍ୟ ମିଳିବ। ଶରୀର ବି ସୁସ୍ଥ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ କିଛି ପ୍ରଶଂସିତ ଆଜି ମଧ୍ୟ ରହିବେ। କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ତୀର୍ଥାଟନ କରିବେ। ଉତ୍ସବକୁ ନେଇ ଆଜି ମଧ୍ୟ ଅତ୍ୟଧିକ ଆଜି ଖୁସି ମଧ୍ୟ ଅନୁଭବ କରିବେ। ମାତ୍ର ଅତି ନିଜର ବ୍ୟକ୍ତିଟି ଆଜି ଆପଣଙ୍କୁ କୌଣସି କ୍ଷେତ୍ରରେ ମଧ୍ୟ ସହଯୋଗ ଟିକେ କରିବା ଟିକେ ଆଜି କମ୍ ରହିବ। ତଥାପି ଆଜ୍ଞା ଶାନ୍ତ ଚିତ୍ତରେ ଆଜି ଆପଣମାନେ ଆଜି କାମ କରନ୍ତୁ। ବହୁତ ପ୍ରକାର କାମ ଆଜ୍ଞା ଆଜି ହେଇଯିବ। କିଛି ନା କିଛି ସମସ୍ୟା ଯେଉଁ ଲାଗି ରହୁଛି, ମନକୁ ସ୍ଥିର କରି ଆପଣମାନେ ସେ କର୍ମ ଆଜ୍ଞା କରିଚାଲନ୍ତୁ ବା କିଛି ଯେଉଁ ଅସୁବିଧା ରହୁଛି ତାକୁ ଆପଣମାନେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଅଳ୍ପ ପ୍ରୟାସରେ ଆଜ୍ଞା ହେଇଯିବ। ତା ସହିତ ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରକାର ଗୋଟେ କଳହ ଲାଗି ରହୁଥିଲା, କଳହ ମଧ୍ୟ ଆଜି ସମାଧାନ ରହିବ। ପିଲାମାନଙ୍କ ସହିତ ବି ସମ୍ପର୍କ ଆଜି ବହୁତ ପ୍ରକାର ସୁଧାର ବି ଆଜି ଆସିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ମହିଳାମାନେ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ ସେଇ 60ରୁ 70% ଭୋଗ ରହିବ। ତେଣୁ ବ୍ୟସ୍ତ ଜମାରୁ ହୁଅନ୍ତୁ ନାହିଁ। ସକାଳୁ ସକାଳୁ ଆଜି ଆପଣମାନେ ମା ଭଗବତୀ ଉଗ୍ରତାରାଙ୍କର ଆଜି ଆରାଧନା କରନ୍ତୁ। ଉଗ୍ରତାରାଙ୍କର କୃପାରୁ ଦେଖିବେ ବହୁତ ପ୍ରକାର ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। କାଲି ବି ଜନ୍ମଚନ୍ଦ୍ର ଆଜ୍ଞା ଥିଲା, ଆଜି ମଧ୍ୟ ଜନ୍ମଚନ୍ଦ୍ର ଆଜି ରହୁଛି। ତେଣୁ ଜନ୍ମଚନ୍ଦ୍ରର ପ୍ରଭାବରୁ ଯେକୌଣସି ବି ଆଜି ଆପଣ ନୂଆ ନୂଆ କାମ ଯଦି କିଛି ଆରମ୍ଭ କରୁଛନ୍ତି, ଆଜି ତା ଦେହରେ ଆପଣଙ୍କୁ ଖୁସି ମିଳିବ। କିନ୍ତୁ ଆଜି ଗୋଟେ ଘାତ ମାନେ ବାର ବି ଟିକେ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। କାମ ଟିକେ ଆଜ୍ଞା ବିଳମ୍ବ ରହିବ, ଭୟ କରନ୍ତୁନି। ବହୁତ ପ୍ରକାର କାମରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ବ୍ୟବସାୟରେ ଲାଭବାନ ରହିବେ। କିଛି ଶୁଭ କାର୍ଯ୍ୟ ହେତୁକ ଧନ ଖର୍ଚ୍ଚ ରହିବ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ।
ଶରୀର ମଧ୍ୟ ସୁସ୍ଥ ରହିବ। ଯେଉଁ ପ୍ରକାର ମାନସିକ ଅଶାନ୍ତି କିଛି ଦିନ ଯେଉଁ ଲାଗି ରହିଥିଲା, ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ଆଜି ରହିବ। ବା କୌଣସି ପ୍ରକାର କାର୍ଯ୍ୟକୁ ନେଇ ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ ଆଜି କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଉତ୍ସବରେ ନିଜକୁ ସାମିଲ କରି ବହୁତ ପ୍ରକାର ଖୁସି ଆଜି ଆପଣ ଅନୁଭବ କରିବେ। ବିଦେଶ ଗ୍ରସ୍ତରେ ବି ଆଜ୍ଞା ଯୋଗ ଆଜି ରହୁଛି, କିନ୍ତୁ ଭୟ କରିବେନି। ଗାଡ଼ି ମଟର ଚାଳନାରେ ସାବଧାନତାରେ ରହିବେ। ଅର୍ଥାତ୍ କ'ଣ ଆଜି ଯାନ୍ତ୍ରିକ ସମସ୍ୟା ଟିକେ ଆଜି ଆପଣଙ୍କୁ ଦେଖା ଦେଇପାରେ ବା କୌଣସି ପ୍ରକାର କାର୍ଯ୍ୟରେ ମାନେ ଅତ୍ୟଧିକ ଟିକେ ଆଜି ଟେନସନ୍ ଟିକେ ରହିବେ, ଯାହାଦ୍ୱାରା କି ଆଜି ଆପଣ ନିଜର କାର୍ଯ୍ୟ କରିବାରେ ବି ଆଜି ଆପଣଙ୍କୁ ଏତେଟା ସହଯୋଗ ମିଳିବା ଟିକେ କମ୍ ରହିବ। ତେଣୁ ଆଜି ପୁରା ସ୍ଥିର ଚିତ୍ତରେ, କେବେ ବି ଆଜ୍ଞା ମନକୁ ଏପଟ ସେପଟ କରନ୍ତୁନି। ଆନନ୍ଦ ଚିତ୍ତରେ ଆପଣମାନେ କାମ କରନ୍ତୁ। କର୍ମକୁ ଆଜି ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ, କାରଣ ବର୍ତ୍ତମାନ ସମୟଟା ଆଜ୍ଞା ଭଲ ଅଛି। ଆମେମାନେ ଯଦି ଭଲ ସମୟରେ ଯଦି କାର୍ଯ୍ୟ ଗୁଡ଼ାକ ଆଜ୍ଞା କରିବା ନା, ଦେଖିବେ ନ ହେଉଥିବା କାମ କେତେକାଂଶରେ ଆଜ୍ଞା ହେଇଯିବ। ପାରିବାରିକ ସହଯୋଗ ମଧ୍ୟ ଆଜି ମିଳିବ। ଦାମ୍ପତ୍ୟ ଜୀବନରେ ବି ଆଜି ଖୁସି ଆପଣ ଅନୁଭବ କରିବେ। ସନ୍ତାନ ଲାଭ, ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ବିଦ୍ୟାରେ ତାଙ୍କୁ ବହୁତ ପ୍ରକାର ସଫଳତା ମିଳିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ନଚେତ୍ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 90ରୁ 95% ଆଜି ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଭଲ ସମୟ ରହିଛି। ତେଣୁ ଆଜି ସ୍ଥିର ଚିତ୍ତରେ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ସେ ଅକର୍ମ କର୍ମଦାୟକ, ପ୍ରତ୍ୟେକ କାର୍ଯ୍ୟରେ ସେ ଆପଣଙ୍କୁ ଆଜି ଖୁସି ମାନେ ପ୍ରଦାନ କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର ଭୋଗ। ସବୁ ଆଜ୍ଞା ଠିକ ଚାଲିଥିବ, ଦେଖିବେ ଗୋଟେ ସାମାନ୍ୟ କଥାକୁ ନେଇ ନିଜର ଲୋକମାନଙ୍କ ସହିତ ଗୋଟେ ମନାନ୍ତରର ଯୋଗ ଆଜି ରହୁଛି। ତଥାପି କିଛି ଉତ୍ସବରେ ଆଜି ଆପଣ ସାମିଲ ହେବେ, ଖୁସି ବି ମିଳିବ, ଭଲ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ, କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିବ। କିନ୍ତୁ ଆଶା କରିଥିବା କାମଟା ଆଜି ଟିକେ ଆଜ୍ଞା କମ୍ ରହିବ। ଆପଣ ହଠାତ୍ ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରାରେ ମଧ୍ୟ ଯେତିକି ସଫଳତା ମିଳିବା କଥା ମିଳିବ, କିନ୍ତୁ ଅତ୍ୟଧିକ ଯେଉଁ ସଫଳତା ମିଳିବା କଥା ମିଳିବା ଟିକେ ଆଜ୍ଞା କମ୍ ରହିବ। କିନ୍ତୁ ଦୈନନ୍ଦିନର ଆବଶ୍ୟକତା ଆଜି ଆପଣଙ୍କର ପୂର୍ଣ୍ଣତା ଆଜି ରହିବ। ସମ୍ପତ୍ତି ଜନିତ ଯେଉଁ ବିବାଦ ଲାଗି ରହୁଥିଲା, ତାକୁ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ସମାଧାନ ଆଜ୍ଞା ହେଇଯିବ। ବା ପରିବାର ଭିତରେ ଯେଉଁ ପ୍ରକାର ଗୋଟେ କଳହ ଲାଗି ରହିଥିଲା, ତାହା ମଧ୍ୟ ଆପଣମାନେ ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ତାହା ମଧ୍ୟ ଆଜି ସମାଧାନ ଆଜି ହେଇଯିବ। ବଡ଼ ବଡ଼ କେତେ ଗୁଡ଼ିଏ କାମ ଯେଉଁ ଡିଲ୍ କରିବାର ଅଛି, ଟିକେ ଆଜି ରହିଯାଆନ୍ତୁ, ଡିଲ୍ କରନ୍ତୁ ନାହିଁ, କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି। ସମୟଟା ଆମ ପାଇଁ ଅନୁକୂଳ ପରିସ୍ଥିତି ଆସିବା ଟିକେ ଆଜି କମ୍ ରହିବ। ତେଣୁ ଆପଣମାନେ ସ୍ଥିର ଚିତ୍ତରେ କାର୍ଯ୍ୟ କରନ୍ତୁ। ହଠାତ୍ କୌଣସି ପ୍ରକାର ନିଷ୍ପତ୍ତି ଆଜି ଆପଣମାନେ ନିଅନ୍ତୁ ନାହିଁ। ପାର୍ଟନର ସହିତ ଧର ଆପଣମାନେ କାମ କରୁଛନ୍ତି, ପାର୍ଟନରସିପ୍ରେ ବି ଆଜି ଆପଣଙ୍କୁ କିଛି ଶାନ୍ତି ଆଜି ମିଳିବ। ବ୍ୟାଙ୍କିଂ କ୍ଷେତ୍ରରେ ଯେଉଁ ଅର୍ଥ ନେଣଦେଣ ସଂସ୍ଥାରେ ଧର କାମ କରୁଛନ୍ତି, ଅର୍ଥ ଟିକେ ସହଯୋଗ ମିଳିବା ଟିକେ ଆଜି କମ୍ ରହିବ ବା ଆଶା କରିଥିବା କାମ ଆଜି ହବାଟା ଟିକେ ବିଳମ୍ବ ରହିବ। କିନ୍ତୁ ଦେଖିବେ ଏତେ ପରେ ମଧ୍ୟ ମାନସିକ ଶାନ୍ତି ଆପଣଙ୍କୁ ମିଳିବ, କାରଣ କେତେ ଗୁଡ଼ିଏ କାମ ଆଜ୍ଞା ନିର୍ବିବାଦୀୟ ଆକାରରେ ଆଜି ଆପଣଙ୍କର ହେଇଯିବ। ଆଶା କରିଥିବା କାମରେ ବିଫଳତା ରହିଲେ ମଧ୍ୟ ଆଶା ନ କରିଥିବା କାମଟା ଆଜ୍ଞା ହେଇଯିବ। ଶରୀର ବି ଆଜି ଆପଣଙ୍କର ଭଲ ବି ଆଜି ରହିବ। କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଜି ଶୁଭ ଆଲୋଚନା ମଧ୍ୟ ଆଜି ଆପଣ କରିବାରେ ସକ୍ଷମ ଆଜି ରହିବେ। ଦେବଦର୍ଶନ ରହିବ, ତୀର୍ଥାଟନ ମଧ୍ୟ ରହିବ। ବହୁତ ସମୟ ଆଜ୍ଞା ଭଲ ରହିବ। ଦ୍ୱାଦଶ ଚନ୍ଦ୍ର ରହୁଛି, ଅଳ୍ପ ମାନସିକ ଅଶାନ୍ତି ବି ଟିକେ ଆଜି ଆପଣଙ୍କର ଆସିବ। ଅର୍ଥାତ୍ ଗୋଟେ ମଧ୍ୟମ ଧରଣ ଟିକେ ଫଳ ଟିକେ ଆଜି ଆପଣଙ୍କୁ ରହିବ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ପିଲାମାନଙ୍କ ସହିତ ବି ସମ୍ପର୍କ ଆଜି ଆପଣଙ୍କର ବହୁତ ପ୍ରକାର ବଢ଼ିଆ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ସେଇ ଧଳା ରଙ୍ଗ ରହୁ ନଚେତ୍ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 60ରୁ 70% ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ବିଶେଷ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ରାଶିଚକ୍ରର ନବମ ରାଶି ଧନୁରାଶି, ଏକାଦଶ ଚନ୍ଦ୍ର ଭୋଗ। ଦେଖିବେ ଯେଉଁ ଅର୍ଥ ସମସ୍ୟା ଆପଣଙ୍କର କିଛି ଦିନ ହେଲା ରହିଥିଲା, ଆଜି ଅର୍ଥ ସମସ୍ୟା ସମାଧାନ ରହିବ। କିଛି ଦୂରସ୍ଥାନକୁ ଯାତ୍ରା କରିବେ, କିଛି ଶୁଭ ଆଲୋଚନା ରହିବ। ପାରିବାରିକ ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ।
ଆପଣଙ୍କର ବନ୍ଧୁମାନେ ମଧ୍ୟ ଆଜି ଆପଣଙ୍କ ସହିତ ଯେଉଁ ଛଳ କରି ଚାଲିଥିଲେ, ଆଜି ମଧ୍ୟ ତାଙ୍କର ଭୁଲ ବୁଝିପାରି ଆପଣଙ୍କ ସହିତ ସେ ମିଳାମିଶା ଆଜି ବି କରିବେ। କିଛି ଉତ୍ସବରେ ନିଜକୁ ସାମିଲ କରି ଆଜି କିଛି ଖୁସି ମିଳିବ। କିନ୍ତୁ ସବୁ ଥାଇ ମଧ୍ୟ ଆଜି ଆପଣ ଏକେଲାପଣ ଆଜି ବହୁତ ସମୟ ଆଜି ଆପଣ ଅନୁଭବ କରିବେ। ତେଣୁ ସ୍ଥିର ଚିତ୍ତରେ ଆପଣମାନେ ଆଜି କାମ କରନ୍ତୁ। ବିଶେଷ ଭାବରେ ଯେ ଇତସ୍ତତ ଆଜି ହୁଅନ୍ତୁ ନାହିଁ କି କୌଣସି ପ୍ରକାର ଅତ୍ୟଧିକ କିଛି କଥାକୁ ଆଜି ମୁଣ୍ଡରେ ଆଜ୍ଞା ପୁରନ୍ତୁ ନାହିଁ। ହଁ, ହେଇଗଲା ହେଇଗଲା, जो होगा देखा जाएगा, उनको छोड़ दो। ଏଇ ନ୍ୟାୟରେ ଆପଣମାନେ କିଛି ବି କୌଣସି ପ୍ରକାର ଅଯଥା ଚିନ୍ତା ମୁଣ୍ଡରେ ରଖନ୍ତୁ ନାହିଁ। ଆପେ ବଞ୍ଚିଲା ଆଜ୍ଞା ବାପର ନା। ଆନନ୍ଦ ସହକାରେ ଆପଣମାନେ ଆମର କାମ କରିଚାଲନ୍ତୁ। ଶରୀର ପ୍ରତି ଆପଣମାନେ ଯତ୍ନବାନ ବି ରୁହନ୍ତୁ ଆଉ ଉଚିତ ସମୟରେ ଉଚିତ କାର୍ଯ୍ୟ କରନ୍ତୁ। ଆପଣ ଦେଖିବେ ବହୁତ ପ୍ରକାର ଶାନ୍ତି ଆଜି ଆପଣଙ୍କୁ ମିଳିବ। ପାରିବାରିକ ଖୁସି, ବନ୍ଧୁ ଲାଭ, ଦାମ୍ପତ୍ୟ ସୁଖ, ଦେବ ଦର୍ଶନ, କର୍ମରେ ସହାୟତା ଏବଂ ବିଭିନ୍ନ ପ୍ରକାର ମାଲି ମକଦ୍ଦମାରେ ବିଜୟ ଆଜି ଆପଣ ଅନୁଭବ କରିବେ। ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସିର ଦିନଟିକୁ ଅତିବାହିତ କରିବେ। କିନ୍ତୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 80% ଆଜି ଭୋଗ ହେବା ପାଇଁ ରହୁଛି। ଭୟ ଜମାରୁ କରନ୍ତୁ ନାହିଁ ଆଜ୍ଞା। ହସି ହସି ଆପଣମାନେ ଆପଣଙ୍କର ଗୃହରେ ରହିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ। ଦେଖିବେ ବହୁତ ସଫଳତା ଆଜି ଆପଣଙ୍କ ଜୀବନରେ ଆସିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ବି ଆପଣଙ୍କର ଦଶମ ଚନ୍ଦ୍ର ବି ଆଜି ଭୋଗ। ଦେଖିବେ କିଛି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। କାରଣ ଦେଖନ୍ତୁ, ବିଗତ କିଛି ଦିନ ହେଲାଣି ଗୋଟେ କାମକୁ ନେଇ ଯେଉଁ ପ୍ରକାର ଆପଣମାନେ ପୁରା ଅତ୍ୟଧିକ ଭାଙ୍ଗି ପଡ଼ିଥିଲେ, ସେ କାମଟା ଆଜି ହେଇଯାଇପାରେ, ନଚେତ୍ ସେ କାମ ହେବା ପାଇଁ ଗୋଟେ ବାଟ ଆଜି ବି ପରିଷ୍କାର ହେଇଯିବ। କିଛି ସହଯୋଗ ଆଜି ମିଳିବ ଆପଣଙ୍କୁ, ଅର୍ଥ ମଧ୍ୟ କିଛି ଆଜି ଆପଣଙ୍କୁ ମିଳିବ। ବ୍ୟବସାୟ ଯେଉଁ କରୁଥିଲେ ବନ୍ଦ ହେଇ ପଡ଼ିଥିଲା, ଆଜି ବ୍ୟବସାୟ ଆଜି ଅଳ୍ପ କିଛି ଗ୍ରୋ ମଧ୍ୟ ଆଜି ଆପଣଙ୍କର କରିବ। ବିଶିଷ୍ଟ ବିଶିଷ୍ଟ କାମରେ ମଧ୍ୟ ଆଜି ଆପଣଙ୍କର ମନଟା ପୁରା ଆଜି ସ୍ଥିରତା ବି ଆଜି ଆସିବ ଏବଂ କାମଟା ମଧ୍ୟ ଆଜି ଆପଣଙ୍କର ହେଇଯିବ। କିଛି ସମ୍ପତ୍ତି ଜନିତ ଯେଉଁ ବିବାଦ ଆପଣଙ୍କ ଲାଗି ରହିଥିଲା, ତାକୁ ସମାଧାନ ଆପଣମାନେ ଆଜି କରନ୍ତୁ। ତାହା ଅଳ୍ପ ପ୍ରୟାସରେ ଆଜି ମଧ୍ୟ ସମାଧାନ ବି ଆଜି ହେଇଯିବ। ଆପଣମାନଙ୍କର ମାନବିକତା ପରିଚୟ ଦେଇ ଦେଖିବେ ବହୁତ ଲୋକଙ୍କ ପାଖରୁ ଆଜି ଆପଣ ମାନେ ସହଯୋଗ ଆଜି ଆପଣଙ୍କୁ ପାଇବେ। ତଥାପି ଶରୀର ମଧ୍ୟ ଆଜି ସୁସ୍ଥ ଆଜି ରହିବ। ଯେଉଁ ପ୍ରକାର କାର୍ଯ୍ୟକୁ ନେଇ ଆପଣମାନେ ଅତ୍ୟଧିକ ଭୟଭୀତ ରହିଥିଲେ, ଆଜି ସେ କାମଟାରେ ଜମା ଭୟ କରନ୍ତୁନି। ଆଜି କାମ ବି ଆଜି ଆପଣଙ୍କର ହେଇଯିବ। ବନ୍ଧୁ ଲାଭ ରହିବ। ଦେବଦର୍ଶନ ମଧ୍ୟ ଆଜି ଆପଣମାନେ କରିବେ। କିଛି ସମସ୍ୟାକୁ ସମାଧାନ କରି ଆଜି ମନଟା କିଛି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ପିତୃସ୍ଥାନୀୟ ବ୍ୟକ୍ତିଙ୍କ ପାଖରୁ ଆଜି ସହଯୋଗ ବହୁତ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି, କଥାରେ ମଧୁରତା ରକ୍ଷା କରି ଲୋକମାନଙ୍କ ପାଖରୁ ଆଜି ବହୁତ ପ୍ରକାର ସନ୍ତୋଷଜନକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ସପକ୍ଷରେ ମଧ୍ୟ ଆଜି ଦିନଟି ଯିବାର ଯୋଗ ରହୁଛି। ମହିଳାମାନେ ମଧ୍ୟ ଆଜି ବହୁତ ପ୍ରକାର ମାନସିକ ଶାନ୍ତି ତାଙ୍କୁ ମିଳିବ। ତେଣୁ ଶ୍ରବଣା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ବାଇଗଣୀ କଲର। ଭାଗ୍ୟ ଆପଣଙ୍କ ସହିତ 60% ଭାଗ୍ୟ ରହୁଛି। ସକାଳୁ ସକାଳୁ ଆପଣମାନେ ମା ଭଗବତୀ ଅନ୍ନପୂର୍ଣ୍ଣାଙ୍କର ଆଜି ଆରାଧନା କରନ୍ତୁ। ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଆପଣଙ୍କୁ ନବମ ଚନ୍ଦ୍ର ଭୋଗ, ତା ଦେହରେ ଆଜି ଆପଣଙ୍କୁ ଘାତବାର ରହୁଛି। ଦେଖିବେ ଯେଉଁ କାମ ଗୁଡ଼ାକ ଆପଣଙ୍କର ପେଣ୍ଡିଂ ହେଇକି ପଡ଼ିଥିଲା, ଆଜି ସେ କାମ ଆଜ୍ଞା ହେଇଯିବ। ଶରୀର ସୁସ୍ଥ ରହିବ। କିଛି ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଗାଡ଼ି ମଟର ଚାଳନାରେ ଆଜି ଆପଣଙ୍କୁ ସାବଧାନତା ରହିବା ନିତ୍ୟାନ୍ତ ଆବଶ୍ୟକତା ରହୁଛି, କାରଣ ଘାତବାର ରହୁଛି, କାମରେ ଆଜ୍ଞା ବିଳମ୍ବ ରହିବ। ଯାନ୍ତ୍ରିକ ତ୍ରୁଟି ହେତୁ କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ମାତ୍ର ବହୁତ ସମୟ ଆଜି ମାନସିକ ଶାନ୍ତି ରହିବ। ନିଜର କାର୍ଯ୍ୟ ହେତୁ କିଛି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ପାଖରେ ଆଜ୍ଞା ଅର୍ଥ ଅଛି, କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଣାକିଣି କରନ୍ତୁ, ଲାଭ ଆଜ୍ଞା ମିଳିବ, ମାନ ସମ୍ମାନ ମିଳିବ। କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ ଆଜି କମ୍ ଆପଣଙ୍କର ରହିବ।
ଆଉ ଗୋଟେ ସାମାନ୍ୟ କଥାକୁ କେନ୍ଦ୍ର କରି ନିଜର ଲୋକମାନଙ୍କ ସହିତ ଗୋଟେ ଉଚ୍ଚବାଚ ଆଜି ମଧ୍ୟ ଆଜି ରହିପାରେ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଆପଣମାନେ ଆଜି ସତର୍କ ଟିକେ ରୁହନ୍ତୁ। ପରିବାର ସହିତ ଆଜି ମିଳିମିଶି ଆଜି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅଯଥା କଥା ଆଜି ଆପଣମାନେ କୁହନ୍ତୁ ନାହିଁ ବା ଅଯଥା ବିବାଦ ଭିତରକୁ ଆଜି ଆପଣମାନେ ଟାଣି ହେଇଯାଇପାରନ୍ତି। ତେଣୁ ସତର୍କ ବି ଟିକେ ଆଜି ଆପଣମାନେ ରହିବେ। କିଛି ଶୁଭ ଆଲୋଚନା ମାଧ୍ୟମରେ କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। କିଛି ଜଞ୍ଜାଳରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ସୁଖ ମିଳିବ। ସନ୍ତାନ ହେତୁକ ସମସ୍ୟା ସମାଧାନ କରିବାରେ ଆପଣମାନେ ଆଜି ସକ୍ଷମ ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ମହିଳାମାନେ ମାନସିକ ଅଳ୍ପ ଚିନ୍ତିତ ରହିବାର ଯୋଗ ରହୁଛି। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଆଜି ସେଇ ବାଇଗଣୀ କଲର ରହୁ, ନଚେତ୍ ଗ୍ରେ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ଆଜ୍ଞା 60ରୁ 70% ବି ଭୋଗ ରହୁଛି। ତେଣୁ ଆଜି ସକାଳୁ ସକାଳୁ କିଛି ଛୋଟ ପିଲାମାନଙ୍କୁ ଆଜି କିଛି ତାଙ୍କୁ ତାଙ୍କର ମନପସନ୍ଦର ଜିନିଷ ଦିଅନ୍ତୁ। ଆପଣ ଦେଖିବେ ବହୁତ ଯେଉଁ କାମରେ ଆପଣଙ୍କୁ ବହୁତ ପ୍ରକାର କିଛି ବିରୋଧ ଆସୁଥିଲା ନା, ସେ କାମଟା ଆପଣଙ୍କର ଆଜି ହେଇଯିବ। ତ ରାଶି ଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି ରହିବ। ମୀନ ରାଶିରେ କିନ୍ତୁ ଆଜି ଆପଣଙ୍କୁ ଆଜ୍ଞା ଅଷ୍ଟମ ଚନ୍ଦ୍ର ଭୋଗ। ଗାଡ଼ି ମଟର ଚଳାଚଳି କରୁଛନ୍ତି, ଦେଖି ଚାହିଁକି ଗାଡ଼ି ମଟର ଚଳାଚଳି କରିବେ, ନଚେତ କିଛି ଆଘାତ ପ୍ରାପ୍ତିର ଯୋଗ କିମ୍ବା କୌଣସି ମାନେ ବ୍ୟକ୍ତିଙ୍କ ସହିତ ଆଜି ଗୋଟେ ଅଯଥା ଗଣ୍ଡଗୋଳର ସୂତ୍ରପାତ ମଧ୍ୟ ରହିବ, ଯାହାକୁ ଗୋଟେ ମାନସିକ ଆଘାତ ବି ଆଜି ଆସିବ। ତେଣୁ ଆଜି ପ୍ରତ୍ୟେକ କାମ ସତର୍କ ରହିବେ। ତଥାପି ଦେଖିବେ ଗୋଟେ ଶୁଭ କାମ ବି ଆଜି ଆପଣଙ୍କର କରିବେ, ଆଉ ଶୁଭ କାମରେ ବି ଧନ ଖର୍ଚ୍ଚ ରହିବ, ଆୟ ବି ଆଜି ଭଲ ରହିବ। କୌଣସି ପ୍ରକାର କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିବେ। ବନ୍ଧୁ ସହଯୋଗ ଯେତିକି କରିବା କଥା ତାଠୁ ଟିକେ କମ୍ ମିଳିବ, କିନ୍ତୁ ଆଜି ଆପଣ ମାନସିକ ଶାନ୍ତି ଆଜି ମିଳିଯିବ। ନିଜର ସ୍ୱାସ୍ଥ୍ୟ ପ୍ରତି ଖାଲି ଯତ୍ନବାନ ହୁଅନ୍ତୁ, ନହେଲେ ବହୁତ ସମୟ ଆଜ୍ଞା ଆପଣଙ୍କର ଆଜି ଭଲ ରହିବ। କିଛି ଉତ୍ସବକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିବେ। ଘରେ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ଲାଗି ରହୁଥିଲା, ତାହା ମଧ୍ୟ ଆଜି ସମାଧାନ କରିବାରେ ଆପଣ ଆଜି ସକ୍ଷମ ମଧ୍ୟ ରହିବେ। କିଛି ଘରକୁ ବି ଆଜି ଆପଣଙ୍କର ସାଙ୍ଗସାଥିମାନେ ମଧ୍ୟ ଆଜି ଆସିବେ, ଆଉ ତାଙ୍କର ଆଲୋଚନା ମାଧ୍ୟମରେ ଦେଖିବେ କେତେ ଗୁଡ଼ିଏ ଯେଉଁ କାମ ଗୁଡ଼ାକ ପେଣ୍ଡିଂ ହେଇ ପଡ଼ିଥିଲା, ସେ କାମ ଆଜି କିଛି ଅଗ୍ରଗତି ଆଜି ନ ହୋଇପାରେ, ସମ୍ପୂର୍ଣ୍ଣ ନ ହୋଇପାରେ, କିନ୍ତୁ ଆଜି କାମଟା ଆଜ୍ଞା ଠିକ୍ ଆଗକୁ ଆଗକୁ ଆଜି ଆଗେଇବାର ଆଜି ଆପଣମାନେ ଆନନ୍ଦ ଆଜି ଆପଣଙ୍କୁ ମିଳିବ। ବା କୌଣସି ପ୍ରକାର ଦ୍ରବ୍ୟ କିଣାକିଣି କରିଥିଲେ, ଯେଉଁ ଲସ୍ ଗୁଡ଼ା ସହିଯାଇଥିଲେ, ଆଜି ତା ଦେହରେ କେତେ କାଂଶରେ ଆଜି ଆପଣଙ୍କୁ ଲାଭ ଆଜି ମିଳିବ। ଦାମ୍ପତ୍ୟ ଜୀବନରେ ବି ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦିତ ରହିବେ, ତଥାପି କିଛି କଷ୍ଟ ବି ଆଜି ତାଙ୍କୁ ଆଜି ରହୁଛି। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ଆଜି ରହିବ। ତେଣୁ ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 50% ଭୋଗ, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ ଏବଂ ନୃସିଂହଙ୍କର ଗାୟତ୍ରୀ ବି ଆଜି ଟିକେ ଜପ କରନ୍ତୁ। ନୃସିଂହଙ୍କର ଗାୟତ୍ରୀ ରହିଛି, ନୋଟ୍ କରନ୍ତୁ ଆଜ୍ଞା। ଓମ୍ ନାରସିଂହାୟ ବିଦ୍ମହେ ନଖ ଦଂଷ୍ଟ୍ରାୟ ଧୀମହି ତନ୍ନୋ ନାରସିଂହ ପ୍ରଚୋଦୟାତ୍। ଏଇ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣ ଦେଖିବେ ଯେଉଁ ସମସ୍ୟା ଅଷ୍ଟମ ଚନ୍ଦ୍ର ହେତୁ ଯେଉଁ ସମସ୍ୟା ଆସିବାର ରହୁଛି ତାହା ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ରହିଥାଉ। ପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ ଏବଂ ଆପଣଙ୍କର ପରିବାରର ମଧ୍ୟ ମହାପ୍ରଭୁ ମଙ୍ଗଳ କରନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।